ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ ଭଉଣୀଙ୍କ ମନରେ ଉଲ୍ଲାସ ଆଣୁଥିବା ବେଳେ ଗୋଟିଏ ପରିବାରର ସାନ ବଡ଼ କରି 5 ଜଣ ଭଉଣୀ ବାପ ଛେଉଣ୍ଡ ହୋଇ ଦୁଃଖ ଦରିଆରେ ଭାସୁଛନ୍ତି। ଏଭଳି ବିପଦ ସମୟରେ ଆହା କରିବାକୁ ତାଙ୍କ ପାଖରେ କେହି ଭାଇ ନଥିବା ଅବଗତ ହେଲା ପରେ ରକ୍ଷାବନ୍ଧନ ଅର୍ଥାତ୍ ଗତକାଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପରିବାର ପାଖରେ ପହଞ୍ଚିଥିଲେ ଏବଂ ସମସ୍ତ 5 ଭଉଣୀମାନଙ୍କଠାରୁ ରାକ୍ଷୀ ବାନ୍ଧି ମାନ ରଖିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତ ସ୍ଥିତ ଦରବୋଲ ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି, ରତ୍ନାକର ସାମଲ ନାମକ ବୃଦ୍ଧଙ୍କର 5ଟି ଝିଅ ଥିଲେ, ମାତ୍ର ତାଙ୍କର ପୁତ୍ର ନଥିଲେ। ପେଶାରେ ରତ୍ନାକର ଜଣେ ଦିନ ମଜୁରିଆ ହୋଇଥିବା ବେଳେ 5 ଜଣ ଝିଅ ଓ ସ୍ତ୍ରୀକୁ ନେଇ ସଂସାର ରଥ ଦୁଃଖେ ସୁଖେ ଗଡ଼ି ଚାଲିଥିଲା। କିନ୍ତୁ ହଠାତ୍ ଦିନେ ଦୁର୍ଘଟଣାର ଶିକାର ହୋଇ ରତ୍ନାକରଙ୍କ ଅକାଳ ବିୟୋଗ ଘଟିଲା। ସେହିଦିନଠାରୁ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ଭାଇ ନଥିବା 5 ଭଉଣୀ ବାପ ଛେଉଣ୍ଡ ହୋଇ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉକ୍ତ ପରିବାର ପାଖରେ ପହଞ୍ଚି କୁଟା ଖିଅ ସଦୃଶ ଆଶାର ବାଡ଼ି ସାଜିଛନ୍ତି। ରକ୍ଷାବନ୍ଧନ ଦିବସରେ 5 ଭଉଣୀଙ୍କ ପାଇଁ ନୂତନ ପୋଷାକ, ବିଧବା ମାଙ୍କ ପାଇଁ ନୂତନ ବସ୍ତ୍ର ଯୋଗାଇ ଦେଇଥିବା ବେଳେ ଚାଉଳଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସମସ୍ତ ନିତ୍ୟ ବ୍ୟବହୃତ ରାସନ ସାମଗ୍ରୀ ଯୋଗାଇ ଦେଇଥିବା ବେଳେ ସମସ୍ତ ଭଉଣୀମାନଙ୍କ ନିମନ୍ତେ ଶିକ୍ଷା ଗ୍ରହଣର ବ୍ୟବସ୍ଥା କରିବା ସହିତ ବଡ଼ ଭଉଣୀ ନିମନ୍ତେ କିଛି ରୋଜଗାରର ପନ୍ଥା ଯୋଗାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଆସିଛନ୍ତି।
ରହିଲା ହେଲା ମାନେ ଭଗବାନଙ୍କର କ'ଣ ବରଦାନ, ଆମେ ଖବର ପାଇକି ଆସିଲୁ। ତମେ ବି ଆମକୁ ଖବର ଦେଇନା। କିଛି ମିଡ଼ିଆ ବନ୍ଧୁ, କିଛି ଲୋକମାନଙ୍କର ଇଏରେ ଆମେ ଖବର ପାଇଲୁ। ଯେହେତୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆମ ସଂଗଠନ ସବୁବେଳେ ଏଇଭଳି ଅଭାବୀ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ଏଥିରେ ଆମେ ପ୍ରତିବର୍ଷ ବିଭିନ୍ନ ସ୍ଥାନକୁ ବିଭିନ୍ନ ମାସରେ ଯାଉ, ଅଭାବୀ ଲୋକଙ୍କୁ ପହଞ୍ଚୁ। ଝିଅ ପାଇଁ କଥା ହେଇଛୁ, ଆର୍ I ସର୍କଲଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ତିନିମାଣିରେ ଗୋଟେ ଜାଗାରେ, ଜିଏସ୍ଟିରେ ଅନ୍ୟ ଜାଗାରେ ଆଲୋଚନା କରିଛୁ। ବଡ଼ ଝିଅକୁ ପ୍ଲାନ୍ ରଖିଛୁ। ଏଇ 2 ଜଣ ଯେଉଁ ପଢ଼ୁଛନ୍ତି, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ କଥା ହେଉଛି, ତାଙ୍କୁ ଇଏ କରିବାକୁ, ଆଉ ସାନକୁ କଳିଙ୍ଗ ଆବାସିକରେ ରଖିବା ପାଇଁ ରହିବ, ରହିବା, ଖାଇବା, ପଢ଼ିବା ସବୁ ବ୍ୟବସ୍ଥା ଚେଷ୍ଟା କରୁଛୁ। ଆସନ୍ତା ସମୟ କିଛି ରାସନ ପ୍ରତି ମାସରେ ତୁମ ପାଇଁ ଇଏ କରିବାକୁ, ତୁମର ଅନ୍ୟ ବ୍ୟବସ୍ଥା ସରପଞ୍ଚ ସାର୍ ଆଲୋଚନା କରୁଛୁ। ଯେତିକି ଆମ ଦ୍ୱାରା ସକ୍ଷମ ହେଇପାରିବ, କେମିତି ତୁମେ ଭଲରେ ଚଳିପାରିବ, ସେଇଟା ଆମର ପ୍ରଚେଷ୍ଟା ରହିବ। ଆଉ ତମେ ଭଲରେ ଚଳିଲେ ଆମକୁ ଖୁସି ଲାଗିବ, କାରଣ ଭଗବାନଙ୍କର ବୋଧେ ବରଦାନ କ'ଣ ଥିଲା ଆମେ ଜାଣିନୁ, ଏଇଟା ନିର୍ଦ୍ଦେଶ ତାଙ୍କର।
ଏହି ତମାମ କାର୍ଯ୍ୟକ୍ରମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ନେତୃତ୍ୱରେ ସମ୍ପାଦନ କରାଯାଇଥିବା ବେଳେ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।